ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ and happy new year everyone. ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ ଆଉ ଭଲ ରହିବେ ମଧ୍ୟ। 2025 ଆମ ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁ ବୋଲି ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଜାନୁଆରୀ 1 ତାରିଖ ଦିନ ମୁଁ ଯାଇଥିଲି ମନ୍ଦିର। ମନ୍ଦିରରେ ତ ନାହିଁ ନଥିବା ଭିଡ଼, ଏତେ ଭିଡ଼, ଲମ୍ବା ଲାଇନ୍ ଭିତରେ ମୁଁ ଭିତରେ ଯାଇକି ବହୁତ ଜଲ୍ଦି ପରେ ବି ଦର୍ଶନ କରିକି ଆସିଥିଲି, ଯେଉଁଟାକି ବହୁତ ସୁବିଧାରେ ମୋତେ ଦର୍ଶନ ମିଳିଗଲା ମାଆଙ୍କର। ମୁଁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥ ମନ୍ଦିର ଯାଇକି ସେଠି ଭଗବାନଙ୍କୁ ଦର୍ଶନ କରିସାରିକି ନୂଆ ବର୍ଷରେ ଘରକୁ ଆସିଲି। ଘରକୁ ଆସିଲା ପରେ ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ କିଛି ଖାସ୍ ହେବ ଘରେ, ସେଥିପାଇଁ ମୁଁ ବନେଇଥିଲି ମେଥି ପୁରୀ। ମେଥି ପୁରୀ କଲର୍ ଦେଖି ଆପଣମାନେ ଜାଣିପାରୁଛନ୍ତି କେତେ ସୁନ୍ଦର ହେଇଛି। ମେଥି ପୁରୀ ସହିତ ମଟର ତରକାରୀ, ତା ସହିତ ଅନେକ ଗୁଡ଼ିଏ ଚଟଣି କରିକି ଆମ ଘରେ ଆମେ ସମସ୍ତେ ମନ ଖୁସିରେ ଖାଇଲୁ। ଯେମିତିକି ମୋ ଶାଶୁ ଅଛନ୍ତି, ମୋ ହଜବେଣ୍ଡ, ମୋ ଝିଅ ଆଉ ମୁଁ, ଆମେ ସମସ୍ତେ ବହୁତ ଖୁସିରେ ଖାଇଲୁ। କାରଣ ରୋଷେଇ କଲାବେଳେ ଯଦି ସମସ୍ତେ ଥାଆନ୍ତି ନା, ବହୁତ ଖୁସି ଲାଗେ, ଆପଣମାନେ ଜାଣିଛନ୍ତି। ତାପରେ ପରେ ଆମର ଫୋନ୍ ଆସିଲା ଯେ ଆଜି ଭୋଜି କରିବା। ଯେହେତୁ ସେଦିନ ମନ୍ଦିର ଯାଇଥିଲି, ତାପରେ ସେଦିନ ଆଇଁଷ ବି କରିବୁନି ଘରେ, ତ ସେଥିପାଇଁ ନୂଆ ବର୍ଷରେ ଗୋଟେ ସାଧା ଭୋଜି କରିବାର ପ୍ଲାନ୍ ହେଲା। ତ ଆମେ ପୁରୁଣା ସାଙ୍ଗମାନେ ସମସ୍ତେ ମିଶିକି ନୂଆ ବର୍ଷରେ କରିଥିଲୁ ବହୁତ ସାରା ଆଇଟମ୍, ତା ସହିତ ଗୋଟେ ଜବରଦସ୍ତ ନୂଆ ବର୍ଷର ଭୋଜି। ତ ଏଇଠି ଦେଖୁଛନ୍ତି, ସବୁ ପ୍ରକାର ଆଇଟମ୍ ଏଠି ଥୁଆ ହେଇଛି। ତା ସହିତ ଆମର ପାମ୍ପଡ଼ ଖିଆ ମଧ୍ୟ ଚାଲିଛି। ସମସ୍ତେ ପୁରୁଷ ଲୋକମାନେ ସମସ୍ତେ ଆଉ ଛୁଆମାନେ ସମସ୍ତେ ମିଶିକି ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଏ ବି ସମସ୍ତେ ଖାଇସାରିଲା ପରେ ପୁଣି ଆମ ପାଳି ଆସିଗଲା। ଆମେ ସମସ୍ତେ ଖାଇଲୁ। ଆଉ ଫଟୋ ଉଠେଇବାଟା କେମିତି ଭୁଲିଯିବୁ ଯେ? ନୂଆ ବର୍ଷର ଭୋଜି, ସେଟା ପୁଣି ଫଟୋ ନ ଉଠେଇଲେ ହେବ କି? ତ ସେଥିପାଇଁ ଏଇ ବର୍ଷର ଭୋଜି ଆର ବର୍ଷ ପର୍ଯ୍ୟନ୍ତ ଯେମିତି ମନେ ରହିବ, ସେଥିପାଇଁ ଆମେ ଫଟୋ ଉଠେଇଲୁ, ତା ସହିତ ବହୁତ ସାରା ଭିଡ଼ିଓ ବନେଇଲୁ, ତା ସହିତ ମିଶିକି ସମସ୍ତେ ଏନ୍ଜୟ କରି ଖାଇଲୁ। ଆଉ ଆଜିକାଲି ତ ସମସ୍ତେ ଏକୁଟିଆ ରହୁଛେ ଆମେ, ଆପଣମାନେ ଜାଣିଛନ୍ତି। ତ ସମସ୍ତେ ମିଶିକି ଖାଇଲେ କେତେ ଖୁସି ଲାଗେ, ଏଇ ଗୋଟେ ଦିନରେ ବହୁତ ଖୁସି ଲାଗେ। ତାପରେ ଏଠି ମୋ ଝିଅ ଆଉ ସବୁ ଛୁଆମାନେ ମିଶିକି ସେମାନେ ଡ୍ୟାନ୍ସ କଲେ ଆଉ ବହୁତ ମସ୍ତି କଲେ। ଚାଲନ୍ତୁ ଦେଖିବା କେମିତି ଡ୍ୟାନ୍ସ କରୁଛି।
किल करना उसकी
ଆପଣ ସମସ୍ତଙ୍କୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କ୍ଷମା ମାଗି ନେଉଛି, ଏତେ ଲେଟ୍ରେ ମୁଁ ନୂଆ ବର୍ଷର ଫର୍ଷ୍ଟ ଡେର ଭିଡ଼ିଓ ଆଣୁଛି। ଆକ୍ଚୁଆଲି ମୋର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆଣିପାରୁନଥିଲି, ସେଥିପାଇଁ ସରି। ଛୁଆଙ୍କ ଡ୍ୟାନ୍ସ ଟିକେ ଦେଖି ସାରିକି ତାପରେ ଆମେ ବାସନ ମଜିବାରେ ଲାଗିଗଲୁ। ବାସନ ମଜିବାରେ ଏତେ ଖୁସି ଲାଗେ ନା, ବାହାରେ ବାସନ ମାଜିକି ସମସ୍ତଙ୍କ ସହିତ ଗପିକି ବାସନ ମାଜିଲେ ବହୁତ ଖୁସି ଲାଗେ। ତାପରେ ଟିକେ ଫଟୋ ସେସନ୍ ହେଇଗଲା, ରିଲ୍ସ ବଗେରା ହେଲା। ତାପରେ ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ଆମେ ଟିକେ ମୋ ହଜବେଣ୍ଡଙ୍କ ସହିତ ଆମେ ସମସ୍ତେ ଫ୍ୟାମିଲି ଫଟୋ ନେଇଗଲୁ, କାହିଁକିନା ଦିନ ସାରା ଟିକେ ଟାଇମ୍ ହେଇନଥିଲା ଭଲରେ। ତ ସେଥିପାଇଁ ଇଭିନିଂ ବେଳକୁ ଟିକେ ଟାଇମ୍ ବାହାର କରିକି ବାହାରକୁ ଗଲୁ ବୁଲାବୁଲି କରିବା ପାଇଁ। ୟା ସହିତ ଆମର ନୂଆ ବର୍ଷଟି ଏମିତି କରିକି ସରିଗଲା। ଆମେ ସମସ୍ତେ ଆଶା କରି ଯଦି ନୂଆ ବର୍ଷର ପ୍ରଥମ ଦିନଟି ଭଲ ଗଲା, ତାହେଲେ ବର୍ଷ ଯାକ ଆମର ଭଲ ଯିବ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ବହୁତ ଭଲ ଭାବରେ ଦିନଟି ଯାଇଥିବ ଏବଂ ବର୍ଷ ଯାକ ଏମିତି ଖୁସିରେ ଖୁସିରେ କଟିଯାଉ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।